ପୋଲିସକୁ ଚକମା ଦେବା ପାଇଁ। ତେଣୁ ସେ ଦିଗରେ ମଧ୍ୟ ପୋଲିସ ଏବେ ତଦନ୍ତ କରୁଛି।
ଭଦ୍ରକ ବନ୍ତ ଛକରେ ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା, ପୋଲିସ ଦୋକାନୀ ମୁହାଁମୁହିଁ। ଉତ୍ତେଜନା ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଜାରି। ଆସନ୍ତାକାଲି ସକାଳ 8ଟା ଯାଏଁ ବଳବତ୍ତର ରହିବ 144 ଧାରା। ବନ୍ତ ଛକରେ ଉଠା ଦୋକାନୀଙ୍କ ପ୍ରବଳ ବିରୋଧ ସତ୍ତ୍ୱେ ଜବରଦଖଲ ହଟାଇବାକୁ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ପୂର୍ବ ସୂଚନାକୁ ଆଜି ସକାଳେ ଭଦ୍ରକ ପୌରପାଳିକା ନେତୃତ୍ୱରେ ଜିଲ୍ଲା ପ୍ରଶାସନ ସହିତ ପୋଲିସ ଫୋର୍ସ, ମାଜିଷ୍ଟ୍ରେଟ୍ ବନ୍ତ ଛକରେ ପହଞ୍ଚିଥିଲେ। ତେବେ ଉଚ୍ଛେଦ ଆରମ୍ଭ କରିବା ମାତ୍ରେ ପୂର୍ବ ଭଳି କିଛି ଜବରଦଖଲକାରୀ ଉଚ୍ଛେଦକୁ ବିରୋଧ କରି ପ୍ରଶାସନ ଏବଂ ପୋଲିସକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ଫଳରେ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ଓ ଦୋକାନୀ ମୁହାଁମୁହିଁ ହୋଇଥିଲେ। ସରକାରୀ ଉଚ୍ଛେଦ ପ୍ରକ୍ରିୟାରେ ବାଧା ସୃଷ୍ଟି କରୁଥିବା ଅଭିଯୋଗରେ କିଛି ବିଶୃଙ୍ଖଳା ସୃଷ୍ଟିକାରୀଙ୍କୁ ପୋଲିସ ଅଟକ ରଖିବା ସହ ଜବରଦଖଲ ହଟାଇବାକୁ ଚେଷ୍ଟା କରିଥିଲା। ତେବେ ପରିସ୍ଥିତି ଅଧିକ ଉତ୍ତେଜନାମୂଳକ ହେବାରୁ ଘଟଣାସ୍ଥଳରେ 144 ଧାରା ଜାରି କରିଛି ପ୍ରଶାସନ, ଯାହା ଆସନ୍ତାକାଲି ସକାଳ 8ଟା ଯାଏଁ ବଳବତ୍ତର ରହିବ।
ଆମର ଦୋକାନ କରିଥିନୁ, ଆମର ବହୁତ ଦିନ ହେଲା ଦୋକାନ କରିନୁ, ପାନ ଦୋକାନ କରିଥିନୁ। କାଲି ଫୋନ୍ କଲେ, ଆଲାଉନ୍ସ କଲେ, ଆମର କେହି ନାହାନ୍ତି ବାବୁମାନେ। ମୁଁ ଆସିକି ସକାଳେ ଆସିଲା ବେଳକୁ ଟାଇମ୍ ଦେଲେ, କହିଲେ ଖୋଲନ୍ତୁ। ମୁଁ ଲୋକ ଲଗେଇକି ଆସିଲା ବେଳକୁ ସାଙ୍ଗେ ସାଙ୍ଗେ ଭାଙ୍ଗିଦେଲେ।
କିଏ ଭାଙ୍ଗିଦେଲା? କିଏ ଭାଙ୍ଗି ଦେଇছে?
ଆଉ ଡୁଜର ଲଗେଇକି ଭାଙ୍ଗିଲେ। ଆଉ ମୁଁ କ'ଣ କରିପାରିବି? ମୁଁ ଏକା ଲୋକ ନା।
ଆପଣ ଆଗରୁ ଜଣେଇଥିଲେ କି ଦୋକାନ ଉଠାଯିବ?
ହଁ, ଆଗରୁ ଜଣେଇଥିଲେ, ପୁଣି କହିଲେ କାଳୀ ପୂଜା ପରେ ଦୋକାନ ଉଠିବ ବୋଲି।
ଆଜି କ'ଣ ହଠାତ୍ ଆଜି ଭାଙ୍ଗିଦେଲେ?
ହଠାତ୍ ଦୋଷ ଭଙ୍ଗା ହେଲା, ଆମେ କ'ଣ କରିପାରିବୁ କୁହନ୍ତୁ?